କ'ଣ ଆସିବ? ଯଦି ଆଜି ମୋ ସରକାର ଥାନ୍ତା ବା ଆମ ଗଭର୍ଣ୍ଣମେଣ୍ଟ ଥାନ୍ତା, ମୁଁ ଏଇଠି ଆପଣଙ୍କୁ ୱାର୍କ ଅର୍ଡ଼ର ଦେଇକି ଯାଇଥାନ୍ତି, କହିଥାନ୍ତି କାମ କରିବା ପାଇଁ। ଯେହେତୁ ସରକାରଙ୍କର ନିୟମ ଅଛି, ସେଇ ଅନୁସାରେ ମୋତେ ବୁଝିକି କରିବାକୁ ପଡ଼ିବ ଏବଂ ଏ ଅଞ୍ଚଳର ବିକାଶ ବା ସ୍କୁଲର ବିକାଶ ପାଇଁ ନିଶ୍ଚିତ ଆମେ କରିବୁ। ଯାହା ହଉ, ଶେଷରେ ଗୋଟିଏ କଥା କହିବି। ଆଜି ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ। ଆଉ ଆସି ସମସ୍ତଙ୍କର ବକ୍ତବ୍ୟ ଏଠି ଦେଲେ। ମଞ୍ଚରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ମହୋଦୟ, ବ୍ଲକର ଚେୟାରମ୍ୟାନ୍ ମନୋରଞ୍ଜନ ଘଡ଼େଇ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ସଂଗ୍ରାମ ବାବୁ, ଏଠି ଉପସ୍ଥିତ ଅଛନ୍ତି ମୋର ବନ୍ଧୁ ମନ୍ନା, ଯିଏ ଆପଣଙ୍କର PS member, ଏବଂ ବ୍ଲକର BO ମହୋଦୟ ଏବଂ ପୂର୍ବତନ ହେଡ୍ ସାର୍ ଯିଏ ଏଠିକାର ଏବଂ ପଞ୍ଚାୟତ ସରପଞ୍ଚ ଏବଂ ସମସ୍ତ ପଞ୍ଚାୟତର ଅତିଥିବୃନ୍ଦ, ତଳେ ଥିବା ସମସ୍ତ ଏ ଅଞ୍ଚଳବାସୀ, ଗାର୍ଡ଼ିଆନ ଏବଂ ଟିଚର୍ସମାନଙ୍କୁ ଏହି କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ବିଶେଷ କରି ମୁଁ ଏ କୁନି କୁନି ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଏବଂ ତମମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତମମାନଙ୍କର ପେସେନ୍ସ ମାନିବାକୁ ପଡ଼ିବ। ଦୀର୍ଘ 3 ଘଣ୍ଟା ଧରି ପିଲାମାନେ ଏଠି ବସିଛନ୍ତି। ବାସ୍ତବରେ ଆମେ ଯାହାଙ୍କ ପାଇଁ ଏଠି ବସିଛନ୍ତି, ଯାହାଙ୍କ ଉଦ୍ଦେଶ୍ୟରେ ଏଠି ସଭା ହେଉଛି, ଦୁଃଖ ଏବଂ ପରିତାପର ବିଷୟ ନା ଆମେ ତାକୁ କନେକ୍ଟ କରିପାରୁଛୁ ନା ସିଏ ଆମକୁ କନେକ୍ଟ କରିପାରୁଛୁ। ତ ମୋର କହିବାର କଥା, 2ଟା ବାଜିଲାଣି, ତାଙ୍କୁ ଭୋକ ଲାଗିଲାଣି। ଆମକୁ ପିଲାମାନଙ୍କର ମାନସିକ ସ୍ଥିତି କଥା ବୁଝିବାକୁ ପଡ଼ିବ। ମୁଁ ଦୁଇ ପଦ କହି ତମକୁ ଛାଡ଼ିଦେବି। ମୁଁ ତିନୋଟି କଥା ତମକୁ ପିଲାମାନେ କହିବି। ତମେ ଭବିଷ୍ୟତରେ ଯଦି ଭଲ ମଣିଷ ହେବାକୁ ଚାହୁଁଛ, ବଡ଼ ମଣିଷ ହେବାକୁ ଚାହୁଁଛ ବା ଭଲ ସ୍କୁଲରେ ରେଜଲ୍ଟ କରିବାକୁ ଚାହୁଁଛ, ତମେ ସ୍କୁଲରେ ପାଠ ପଢ଼ିଲା ବେଳେ ତମ ସ୍କୁଲର ଶିକ୍ଷକ ବା ଶିକ୍ଷୟିତ୍ରୀ ଯାହା ପଢ଼ଉଛନ୍ତି ଟିକେ ଶୁଣିବ ଏବଂ ଶୁଣିଲେ ତମେ ବୁଝିପାରିବ, ବୁଝିପାରିଲେ ତମେ ଲେଖିପାରିବ। ଯଦି ତମେ ସ୍କୁଲର କିଛି ବୁଝିପାରୁନ, ତାହେଲେ କ୍ଲାସ୍ରେ ଛିଡ଼ା ହେବ, ସାର୍ଙ୍କୁ ପଚାରିବ, ପୁଣି କୋଶ୍ଚିନ୍ କରିବ ଏବଂ ଘରେ ଯାଇ ପାଠ ପଢ଼ିବ। ଘରେ ତମର ଯେଉଁ ମା ବାପା ଅଛନ୍ତି ବା ଯେଉଁ ଟ୍ୟୁସନ୍ ସାର୍ ଅଛନ୍ତି, ତାଙ୍କୁ ବୁଝିକି ବୁଝେଇ ପଚାରିବ, ତାଙ୍କଠୁ ବୁଝିବ। ସବୁବେଳେ ଚେଷ୍ଟା କରିବ ଶୁଣିବା ପାଇଁ ଏବଂ ବୁଝିବା ପାଇଁ। ତାହେଲେ ତମେ ପରୀକ୍ଷାରେ ଭଲ ରେଜଲ୍ଟ କରିବ ଏବଂ ଭଲ ମଣିଷ ହେବା ପାଇଁ ତମେ ଚେଷ୍ଟା କରିବ। ଭବିଷ୍ୟତରେ ଡକ୍ଟର, ଇଞ୍ଜିନିୟର, ବହୁତ ଜିନିଷ ତମେ ଯେଉଁ ସ୍ୱପ୍ନ ଦେଖିଛ ହେଇପାରିବ। ତମ ପାଇଁ ମୋର ଏତିକି ଉପଦେଶ ଏବଂ ଯେଉଁ କଥା ଡିମାଣ୍ଡଟି ଅଛି, ମୁଁ କହିଦେବାକୁ ଚାହୁଁଛି। ଏ ସ୍କୁଲର ଯେଉଁ PMCରେ ଯେଉଁ ପାଇଛି, ତ ୟାରେ ଯେଉଁ ବଜେଟଟି କ'ଣ ଅଛି, ମୁଁ ୟା ଭିତରେ ଡିଟେଲ୍ସ ବସିବାକୁ ଚାହୁଁଛି। ମୁଁ ଡିଟେଲ୍ସ ଜାଣିବାକୁ ପଚାରୁଥିଲି BO ମ୍ୟାଡ଼ାମକୁ। ବର୍ତ୍ତମାନ ପର୍ଯ୍ୟାୟରେ 15 ଲକ୍ଷ ଟଙ୍କା ଆସିଛି ଏ ସ୍କୁଲରେ ଡେଭଲପମେଣ୍ଟ ପାଇଁ। ବାକି ମୋର ଯାହା ଆଶା ଭାବୁଛି, ଭଲ ଫଣ୍ଡସ୍ ଗୋଟେ ଏଠିକି ଆସିବ। ସେଇ ଫଣ୍ଡସକୁ ଲକ୍ଷ୍ୟ ରଖି କେଉଁ କେଉଁ ସେ ଯେଉଁ ଫଣ୍ଡସ୍ ଲାଗିବ, ୟୁଟିଲାଇଜେସନ୍ ହେବ, ସେଇ ଅନୁସାରେ ଆମେ ତାକୁ ୟୁଟିଲାଇଜେସନ୍ କରିବା ଏବଂ ୟାର ଇନଫ୍ରାଷ୍ଟ୍ରକ୍ଚର, ୟାର ପରିବେଶରେ ଯେଉଁ କ୍ଲାସ୍ ରୁମ୍ର ଆବଶ୍ୟକତା ଅଛି, ଯେଉଁ ସାଇକେଲ ଷ୍ଟାଣ୍ଡ ଅଛି ବା ଯାହା ଯାହା ଆବଶ୍ୟକତା ଅଛି, ତାକୁ ପୂରଣ କରିବା। ମୋର ବନ୍ଧୁ ମନା ଯେଉଁ କଥା କହିଲା, ବିଶେଷ କରି ସାଇକେଲ ଷ୍ଟାଣ୍ଡ କଥାଟା ନିଶ୍ଚିତ ମୁଁ ଚେଷ୍ଟା କରିବି। ଏଇ ବର୍ଷ ଆମେ ତ କରିବା, ଆର ବର୍ଷ ଯେଉଁ ଆସିଲା ବେଳକୁ ଯେମିତି ତାକୁ ଫିତା କାଟିବା ଏବଂ ତାର ଯେଉଁ ମନରେ କ୍ଷୋଭ ଥିଲା ତାକୁ ନିଶ୍ଚିତ ସେ ତା ପାଇଁ କହିନାହିଁ କି ତା ଏଇ ଅଞ୍ଚଳବାସୀର ପିଲାମାନଙ୍କ ପାଇଁ ସେ କହିଛି। ଏ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେ ଯେଉଁ ଚିନ୍ତା ତାର, ମୁଁ ତାକୁ ଧନ୍ୟବାଦ ଦେଉଛି। ନିଶ୍ଚିତ ସେଟା ହେବ। ତା ସହିତ କ୍ଲାସ୍ ରୁମ୍ଠୁ ନେଇ, ଏ ପ୍ଲେ ଗ୍ରାଉଣ୍ଡଠୁ ନେଇ ଯାହା ଯାହା ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଆମେ ପୂରଣ କରିବା ଏବଂ ତାକୁ ପର୍ଯ୍ୟାୟକ୍ରମରେ ହେବ। ଆମେ ଚେଷ୍ଟା କରିବା କେଉଁ ଫଣ୍ଡସ୍ କ'ଣ ଆସିବ। ଯଦି ଆଜି ମୋ ସରକାର ଥାନ୍ତା ବା ଆମ ଗଭର୍ଣ୍ଣମେଣ୍ଟ ଥାନ୍ତା, ମୁଁ ଏଇଠି ଆପଣଙ୍କୁ ୱାର୍କ ଅର୍ଡ଼ର ଦେଇକି ଯାଇଥାନ୍ତି, କହିଥାନ୍ତି କାମ କରିବା ପାଇଁ। ଯେହେତୁ ସରକାରଙ୍କର ନିୟମ ଅଛି, ସେଇ ଅନୁସାରେ ମୋତେ ବୁଝିକି କରିବାକୁ ପଡ଼ିବ ଏବଂ ଏ ଅଞ୍ଚଳର ବିକାଶ ବା ସ୍କୁଲର ବିକାଶ ପାଇଁ ନିଶ୍ଚିତ ଆମେ କରିବୁ। ଯାହା ହଉ, ଶେଷରେ ଗୋଟିଏ କଥା କହିବି। ଆଜି ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ। ଆଉ ଆସି ସମସ୍ତଙ୍କର ବକ୍ତବ୍ୟ ଏଠି ଦେଲେ ମଧ୍ୟ।
ଗୋଟିଏ କଥା ମୁଁ ସ୍କୁଲର ହେଡ଼ ସାର୍ଙ୍କୁ କହୁଥିଲି, ବିଓ ମ୍ୟାଡ଼ାମ୍ ଅଛନ୍ତି, ନିଶ୍ଚିତ ଆମେ ଚେଷ୍ଟା କରିବା ପରବର୍ତ୍ତୀ ଯେକୌଣସି ସ୍କୁଲରେ ଫଙ୍କସନ୍ ହେଉ, ଗୋଟେ ଗାଇଡ଼ଲାଇନ୍ କରନ୍ତୁ, ଗୋଟେ ମିନିମମ୍ ଗୋଟେ ଘଣ୍ଟାଟା ଭିତରେ ସାରିବା ପାଇଁ ଚେଷ୍ଟା କରିବା, କାରଣ ଛୁଆଙ୍କର କଥାକୁ ଆମେ ଚିନ୍ତା କରିକି କରିବାକୁ ପଡ଼ିବ। ନିଶ୍ଚିତ ଏ କଥା ମଧ୍ୟ ମୁଁ ଚେଷ୍ଟା କରିବି ଏଥର ବିଧାନସଭାରେ ଉଠାଇବା ପାଇଁ, କାରଣ ସାଇକୋଲୋଜି ମୁଁ ପଢ଼ୁଥିଲି ଏବଂ ଗୋଟେ ଗାଇଡ଼ଲାଇନ୍ ସରକାର ଦେବା ଦରକାର, ଆନୁଆଲ୍ ଫଙ୍କସନ୍ କେତେ ସମୟ ହେବା ଦରକାର, କାରଣ ଛୁଆ ଆସିଛନ୍ତି ଯଦି ଫଙ୍କସନ୍ କରିବା ପାଇଁ, ତାଙ୍କର ଷ୍ଟେଜ୍ରେ ତାଙ୍କ ବାପା ମା ଅଛନ୍ତି ତାଙ୍କର କଲଚରାଲ୍ ଆକ୍ଟିଭିଟି ଦେଖିବା ପାଇଁ। ଆମେ ଗେଷ୍ଟ କେହି ରାଗିବାରେ ନାହିଁ, ଯାହାର ଗୋଟିଏ ଗେଷ୍ଟ ଆପଣ ଡାକନ୍ତୁ, ଗୋଟିଏ ବକ୍ତାକୁ ଡାକନ୍ତୁ, ଭାରାକ୍ରାନ୍ତ କରନ୍ତୁ ନାହିଁ ଏତେ ଗେଷ୍ଟ ଏତେ ବକ୍ତାକୁ ଡାକି, ଯାହାଦ୍ୱାରା ଯାହାଙ୍କ ପାଇଁ କରୁଛନ୍ତି ସିଏ ନା ବୁଝିପାରିବେ ନା ଶୁଣିବା ପାଇଁ ଇଣ୍ଟରେଷ୍ଟ ହେବେ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।